2023 ଆଇପିଏଲ ନିଲାମରେ ଅନେକ ଖେଳାଳି ମାଲାମାଲ ହୋଇଛନ୍ତି। ଏହା ମଧ୍ୟରେ ଭାରତୀୟ ପ୍ରତିଭା ଖେଳାଳିଙ୍କ ଉପରେ ମଧ୍ୟ ବୋଲି ଲାଗିଥିଲା। ଏହି ନିଲାମରେ 18 ବର୍ଷୀୟ ଯୁବ କ୍ରିକେଟର ଶେଖ ରସିଦଙ୍କୁ ଚେନ୍ନାଇ ସୁପର କିଙ୍ଗସ୍ 20 ଲକ୍ଷ ଟଙ୍କା ଦେଇ ନିଜ ଦଳରେ ସାମିଲ କରିଛି। ଡାହାଣ ହାତର ଏହି ଯୁବ ବ୍ୟାଟ୍ସମ୍ୟାନ ଆଗାମୀ ବର୍ଷ ଆଇପିଏଲରେ ମହେନ୍ଦ୍ର ସିଂ ଧୋନିଙ୍କ ଅଧିନାୟକତ୍ୱରେ ମ୍ୟାଚ୍ ଖେଳୁଥିବାର ନଜର ଆସିବେ। 24 ଡିସେମ୍ବର 2004ରେ ଆନ୍ଧ୍ରପ୍ରଦେଶର ଗୁଣ୍ଟୁରଠାରେ ଜନ୍ମ ହୋଇଥିବା ଶେଖ ରସିଦ ଭାରତୀୟ ଅଣ୍ଡର-19 ୱାର୍ଲଡ କପ୍ ବିଜୟୀ ଦଳର ଅଂଶ ରହିଥିଲେ। ରସିଦ ଅଣ୍ଡର-19 ବିଶ୍ୱକପର ଫାଇନାଲ ମ୍ୟାଚରେ ଅର୍ଦ୍ଧଶତକ ଅର୍ଜନ କରି ଦଳକୁ ଚାମ୍ପିୟନ ବନାଇବାରେ ଏକ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଆପଣମାନଙ୍କୁ ଜଣାଇଦେବୁ, ରସିଦଙ୍କୁ କ୍ରିକେଟର ବନାଇବାକୁ ଯାଇ ତାଙ୍କ ପିତା ନିଜର ଚାକିରି ଛାଡ଼ି ଦେଇଥିଲେ। ଶେଖ ରସିଦଙ୍କ ପିତା ଶେଖ ବଲିସା ବିଶ୍ୱକପ ବେଳେ କହିଥିଲେ କି ରସିଦଙ୍କର ଅଭ୍ୟାସ ପାଇଁ ନିଜର ବ୍ୟାଙ୍କ ଚାକିରି ଛାଡ଼ି ଦେଇଥିଲେ। ଏହା ସହ ସେ କହିଥିଲେ କି ଦିନେ ନା ଦିନେ ମୋ ପୁଅ ଭାରତ ପାଇଁ କ୍ରିକେଟ ଖେଳିବ। ଶେଖ ରସିଦ ଅଣ୍ଡର-19 ବିଶ୍ୱକପରେ ଭାରତର ଉପ ଅଧିନାୟକ ଥିଲେ। ସେ ଚାରୋଟି ମ୍ୟାଚ୍ ଖେଳି ମୋଟ 201 ରନ୍ ସଂଗ୍ରହ କରିଥିଲେ। ରସିଦଙ୍କ ପିତା କହିଥିଲେ ଯେ ପୁଅର ଅଭ୍ୟାସ ପାଇଁ ସେ ତାଙ୍କୁ 12 କିଲୋମିଟର ପ୍ରତିଦିନ ନିଜ ସ୍କୁଟରରେ ବସାଇ ନେଇକି ଯାଉଥିଲେ, ଯେଉଁଥିପାଇଁ ତାଙ୍କର କାମକୁ ଯିବାରେ ବିଳମ୍ବ ହେଉଥିଲା। ସବୁଦିନ ଏମିତି ପରିସ୍ଥିତି ହେବାରୁ ସେ ପୁଅର ପ୍ରଶିକ୍ଷଣ ପାଇଁ ନିଜ ଚାକିରି ଛାଡ଼ି ଦେଇଥିଲେ। ଏହିପରି ଭାବରେ ଶେଖ ବଲିସା ପୁଅକୁ କ୍ରିକେଟର ବନାଇବାକୁ ଯାଇ ଅନେକ ଅସୁବିଧାର ସମ୍ମୁଖୀନ କରିଥିବା ବେଳେ ଆଜି ପୁଅକୁ ଚେନ୍ନାଇ ଟିମରେ ଦେଖି ବହୁତ ଖୁସି ମଧ୍ୟ ଅନୁଭବ କରୁଛନ୍ତି।